ଭଣ୍ଡାରିପୋଖରି ଥାନା ପରିସରରେ କ୍ରାନ୍ତି ଦିବସ ପାଳିତ। ଅଗଷ୍ଟ 17 ତାରିଖ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭଣ୍ଡାରିପୋଖରି ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନେ ଗାନ୍ଧିଜୀଙ୍କର କର ବା ମର ଡାକରାରେ ଉଦ୍ବୁଦ୍ଧ ହୋଇ ଭଣ୍ଡାରିପୋଖରି ଥାନାକୁ ପୋଡ଼ି ଦେଇଥିଲେ, ଯେଉଁଥିପାଇଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିଥିଲା। ସେମାନଙ୍କର ତ୍ୟାଗ ଓ ବଳିଦାନର ସ୍ମୃତିକୁ ମନେ ରଖିବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଅଗଷ୍ଟ 17 ତାରିଖରେ 77ତମ ସ୍ମାରକୀ ସମାରୋହ ଆଇଆଇସି ସୁକାନ୍ତି କରେଇଙ୍କ ତତ୍ତ୍ୱାବଧାନରେ ଥାନା ପରିସରରେ ପାଳନ କରାଯାଇଛି। ପ୍ରଥମେ କହରା ପୋଖରୀ କ୍ରାନ୍ତି ମଇଦାନରେ ସ୍ୱାଧୀନ ସଂଗ୍ରାମୀ ବନବିହାରୀ ଧଳ ପତାକା ଉତ୍ତୋଳନ କରିଥିଲେ। ଏହି କ୍ରାନ୍ତି ଦିବସରେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ପ୍ରଫୁଲ୍ଲ ସାମଲ ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ, ଭଦ୍ରକ ଆରକ୍ଷୀ ଅଧୀକ୍ଷକ ପଣ୍ଡିତ ରାଜେଶ ଉତ୍ତମ ରାଓ, ଧାମନଗର ଉପଖଣ୍ଡ ପୋଲିସ ଅଧୀକ୍ଷକ ମନୋରଞ୍ଜନ ସାମଲ, ବିଡିଓ ଓ ବନମାଳୀ ତରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ମଞ୍ଜୁଶ୍ରୀ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଭଣ୍ଡାରିପୋଖରି ଥାନା ପୋଡ଼ି ସ୍ମୃତି ବିଷୟରେ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମକ ବୋଧ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମାନପତ୍ର ଏବଂ ଉତ୍ତରୀୟ ସହ କଳସ ପ୍ରଦାନ କରିଥିଲେ। ଭଦ୍ରକରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।